ମୋହନ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଆମ ପିଲାକୁ ଆମକୁ ଫେରେଇ ଦିଅନ୍ତୁ। ହଁ, ଷଠୀ ମା ଦେଇଥିଲା ପିଲା ଯେହେତୁ, ତ ପ୍ୟାଣ୍ଟ ସାର୍ଟ ଥୋଇକି ମୁଣ୍ଡିଆଟେ ମାରୁଛୁ, ମା ପିଲାକୁ ଫେରେଇ ଦିଏ କେମିତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ପିଲାକୁ ଆମକୁ କେମିତି ଫେରେଇ ଦିଅନ୍ତୁ।
ଏବେ କେବଳ ସେଇ ଭଗବାନ ହିଁ ଭରସା, କାହିଁକି ନା ଯେତେବେଳେ ପୋଲିସ ପ୍ରଶାସନ 5 ଦିନ ହେଲା ଖୋଜାଖୋଜି କରୁଛି, ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି, ପରିବାର ଲୋକ ଖୋଜାଖୋଜି କରୁଛନ୍ତି ଏବଂ ଭଗବାନଙ୍କ ଉପରେ ସମସ୍ତଙ୍କର ବର୍ତ୍ତମାନ ଭରସା ଅଛି। ଏବଂ ଏହାରି ଭିତରେ ପୁରୀ ଏସ୍ପି ଆସି ବର୍ତ୍ତମାନ ପରିବାରଙ୍କ ପାଖରେ ପଚରାଉଚରା କରିଛନ୍ତି, ଘଟଣାସ୍ଥଳ ବୁଲିଛନ୍ତି। ଆଶୀର୍ବାଦକୁ କିଏ କିଡ଼ନାପ୍ କରି ନେଇଯାଇଛି ନା ପୂର୍ବ ଶତ୍ରୁତା କିଛି ଅଛି, ନା ସେ କୌଣସି ବନ୍ଧୁ ପରିବାର ପରିଜନଙ୍କ ଘରକୁ ପଳାଇଛନ୍ତି, ନା ଆଉ କୁଆଡ଼େ ସାଙ୍ଗସାଥିମାନଙ୍କ ସହିତ ପଳାଇଛନ୍ତି, ଏ ତମାମ ଦିଗକୁ ନେଇକି ଯେତେବେଳେ ପୁରୀ ଏସ୍ପି ତାଙ୍କ ଆଶୀର୍ବାଦଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି, ମାଆଙ୍କୁ, ବାପାଙ୍କୁ ଏବଂ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ସବୁ ଦିଗକୁ ନେଇ ପଚରାଉଚରା କରିବା ପରେ ପରିବାର ଲୋକଙ୍କୁ ସଠିକ୍ ଠିକ୍ ଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯାହା ଜାଣିଛନ୍ତି ଆପଣ ଯେ ଆଶୀର୍ବାଦ ଯେତେବେଳେ ସନ୍ଧ୍ୟା ସମୟରେ ନିଜର ସାନ ଭଉଣୀକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲା ସାଇକେଲ ଯୋଗେ, ଟ୍ୟୁସନ୍ ସାଇକେଲରୁ ଛାଡ଼ିକି ଆସିବା ପରେ ଘର ଦାଣ୍ଡ ଦୁଆର ମୁହଁରେ ଖେଳୁଥିଲା ଏବଂ ଏହାରି ଭିତରେ ମା ଖାଇବା ପାଇଁ ଡାକିଥିଲେ ଏବଂ ମାଆଙ୍କ ପଛେ ପଛେ ଆସିଥିଲା ଆଶୀର୍ବାଦ। କିନ୍ତୁ ମା ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି, ସେହି ସମୟରେ ଆଶୀର୍ବାଦ କୁଆଡ଼େ ଚାଲି ଯାଇଛନ୍ତି ଏବଂ ଆଶୀର୍ବାଦକୁ ଯେତେବେଳେ 15-20 ମିନିଟ୍ ପରେ ମା ଖୋଜିଛନ୍ତି, ସେ ପାଇନାହାନ୍ତି। ତେଣୁକରି ସେ ବର୍ତ୍ତମାନ ଆଶୀର୍ବାଦଙ୍କର ଯେଉଁ ସାଇକେଲ ରହିଛି, ସେ ସାଇକେଲଟି ହେଉଛି ଏଇଟା, ଯେଉଁ ସାଇକେଲରେ ତାଙ୍କର ପଡ଼ିଶା ଗାଁକୁ ଆଶୀର୍ବାଦ ତାଙ୍କ ସାନ ଭଉଣୀକୁ ଛାଡ଼ିବା ପାଇଁ ଯାଇଥିଲେ ଏବଂ ସେଠୁ ଆସିବା ପରେ ସେ ଦାଣ୍ଡ ପିଣ୍ଡାରେ ଖେଳୁଥିଲେ। ସନ୍ଧ୍ୟା ସମୟ ଥିଲା, ସନ୍ଧ୍ୟା ଯେହେତୁ ଥିଲା, ମା ଖାଇବାକୁ ଡାକିଥିଲେ, କିନ୍ତୁ ମାଆଙ୍କ ପଛେ ପଛେ ଆସିବା ପରିବର୍ତ୍ତେ ଆଶୀର୍ବାଦ କୁଆଡ଼େ ଚାଲି ଯାଇଛନ୍ତି। ଏବଂ ଘଟଣା 5 ଦିନ ବିତି ଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ତଦନ୍ତ ଭିତରେ ପୋଲିସକୁ ଏସ୍ପି ଆସି ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ବିଭିନ୍ନ ଦିଗକୁ ନେଇକି, ଯାହା ଏସ୍ପି ମଧ୍ୟ କହିଥିଲେ ଟିମ୍ ଗଠନ ହୋଇଛି। ଏବଂ ଏହାରି ଭିତରେ ପରିବାର ଲୋକେ ମଧ୍ୟ ଭଗବାନଙ୍କ ଉପରେ ଭରସା କରୁଛନ୍ତି। ଆଶୀର୍ବାଦଙ୍କ ପ୍ୟାଣ୍ଟ ସାର୍ଟ ମଧ୍ୟ ପୂଜା କରାଯାଉଛି ଏବଂ କୁହାଯାଉଛି ଗୋଟେ ଭରସା, ଭଗବାନଙ୍କ ଉପରେ ଭରସା। ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଆଯାଇଥାଏ। ଏହାରି ଭିତରେ ସେମାନେ ମଧ୍ୟ ଭଗବାନଙ୍କ ଉପରେ ଭରସା କରୁଛନ୍ତି ଏବଂ ପରିବାର ଲୋକଙ୍କ ସହିତ ସବୁ ସମବେଦନା ମଧ୍ୟ ଦିଆଯାଉଛି। କିନ୍ତୁ ଏହାରି ଭିତରେ ସେମାନେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ଯେତେବେଳେ ଗୋଟେ 2 ବର୍ଷର କୁନି ପିଲାକୁ ସରକାରଙ୍କର ଯେଉଁ ହସ୍ତକ୍ଷେପ ପରେ ଉଦ୍ଧାର କରାଯାଉଛି, ସେତେବେଳେ ନିହାତି ଭାବରେ 11 ବର୍ଷ ଆଶୀର୍ବାଦକୁ ମଧ୍ୟ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣି ଦିଆଯିବ ବୋଲି ପରିବାର ଲୋକଙ୍କ ମଧ୍ୟ ଆଶା ଅଛି। ତେଣୁକରି ସରକାରଙ୍କ ସହିତ ଭଗବାନଙ୍କ ଉପରେ ମଧ୍ୟ ସେମାନଙ୍କର ଭରସା ଅଛି। ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। 5 ଦିନ ବିତିଗଲାଣି, ଏହାରି ଭିତରେ ସବୁ ବାଟ ଯେତେବେଳେ ବନ୍ଦ ହେଇଯାଉଛି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଦେଖୁଥିଲି ଗଣମାଧ୍ୟମକୁ ବାଇଟ୍ ଦେଉଥିଲେ, ସରକାରଙ୍କୁ ଗୋଟେ ନିବେଦନ କରୁଛନ୍ତି ଯେ
ଆମେ ମୋହନ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଆମ ପିଲାକୁ ଆମକୁ ଫେରେଇ ଦିଅନ୍ତୁ। ମା ବାପା ତ ପୁରା ଗଲେଣି, ସେ ଖିଆ ନାହିଁ ପିଆ ନାହିଁ, ଖାଲି ଟିକେ ORS ପାଣି ଦିଆହେଉଛି। ଆଉ ସେ ପୁରା ଉପରେ ବି ସେମିତି ପଡ଼ିଛନ୍ତି। ବାଇଟ୍ ଦେଲା ବେଳେ ସେ ସାର୍ ଆସିଥିଲେ ବି ସେମିତି ଦେଇପାରୁନଥିଲେ, ତାଙ୍କୁ ଧରିଥିଲେ 2 ଜଣ, ସେ ଏମିତି କଥା ବି କହିପାରୁନଥିଲେ, ତାକୁ ବାଧ୍ୟ ବାଧ୍ୟରେ କଥା କହିଛନ୍ତି। ଇଆଡ଼େ ତାଙ୍କ ମାଆ ବି ପୁରା ଅଧୀର ହେଇଗଲେଣି, ସେ ପିଲା ବି କ'ଣ ଅଧୀର ହେଇଗଲେଣି। ଆଉ ସାର୍ ବି ଟିକେ ଖୋଜାଖୋଜି କଲେ କି କ'ଣ କଲେ, ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ପିଲାକୁ ଆମକୁ କେମିତି ଫେରେଇ ଦିଅନ୍ତୁ, ହସ୍ତକ୍ଷେପ କରନ୍ତୁ। ଆଉ
ଆଶୀର୍ବାଦର ପ୍ୟାଣ୍ଟ ସାର୍ଟ ପୂଜା ହେଉଛି, କ'ଣ ଗୋଟେ ଭରସା ଅଛି ଠାକୁରଙ୍କ ଉପରେ?
ହଁ, ଷଠୀ ମା ଦେଇଥିଲା ପିଲା ଯେହେତୁ, କାଳେ ଷଠୀ ମାଆଙ୍କୁ ଡାକିଲେ ପିଲାକୁ ତା ପ୍ୟାଣ୍ଟ ସାର୍ଟ ଥୋଇକି ମୁଣ୍ଡିଆଟେ ମାରୁଛୁ, ମା ପିଲାକୁ ଫେରେଇ ଦିଏ କେମିତି। ଭଗବାନଙ୍କୁ ବି ଚାହୁଁଛୁ, ସାର୍ଙ୍କୁ ବି, ମାନେ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି କହୁଛୁ, ସବୁ ପୋଲିସ ସାର୍ଙ୍କୁ ମାନେ କହୁଛୁ, ଆପଣ ମିଡ଼ିଆ ଭାଇମାନଙ୍କୁ ବି କହୁଛୁ, ସମସ୍ତେ ଲାଗିଛନ୍ତି, ସାହି ପଡ଼ିଶା ବଜାର ସମସ୍ତେ ଲାଗିଛନ୍ତି।
ମ୍ୟାଡ଼ାମ୍, ଏସ୍ପି ଆସିଥିଲେ ଆପଣଙ୍କ ଘରକୁ ଆସିଥିଲେ, ଏବେ ଆମେ ଦେଖିଲୁ ବାହାରେ ଯୋଉଠି ଆଶୀର୍ବାଦ ଯୋଉଠି ଖେଳୁଥିଲେ ସେ ଜାଗାକୁ ମଧ୍ୟ ଯାଇଥିଲେ, ଆଉ ଘର ଭିତରକୁ ଆସିଥିଲେ, ପରିବାର ଲୋକଙ୍କୁ କ'ଣ ସବୁ ପଚାରିଲେ?
ସବୁ ପଚାରିଲେ ପିଲା କେଉଁଠି ଯାଇଥିଲା, କେମିତି ରହିଥିଲା, କ'ଣ ଖାଇଥିଲା, ସେତେବେଳେ କେଉଁଠି ଖେଳିଥିଲା, କାହା ସାଙ୍ଗେ ଖେଳିଥିଲା, କାହା ସାଙ୍ଗେ କଥା ହେଉଥିଲା, କେତେ ସମୟରେ ଯାଇଥିଲା, ସେ ସବୁ ଯାହା ପଚାରିବା କଥା ପିଲା ବିଷୟରେ, କେତେବେଳେ ସ୍କୁଲ ଯାଇଥିଲା, କେତେବେଳେ ସ୍କୁଲରୁ ଆସିଲା, କେଉଁ ସ୍କୁଲରେ ପଢ଼ୁଥିଲା, ପ୍ରଥମେ କେଉଁ ସ୍କୁଲରେ ଯାଉଥିଲା, ସେକେଣ୍ଡ ତାପରେ କେଉଁ ସ୍କୁଲରେ ପଢ଼ିଲା, ଏସବୁ ତାର ବିଷୟରେ ପଚରା ପଚରି ସବୁ କରୁଥିଲେ।
ନିହାତି ଭାବରେ ପୁରୀ ଏସ୍ପି ଘଟଣାସ୍ଥଳକୁ ଆସିଥିଲେ, ପରିଦର୍ଶନ କଲେ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆଶ୍ୱାସନା ଦେଇଛନ୍ତି ଖୁବ୍ ଶୀଘ୍ର ଆଶୀର୍ବାଦକୁ ଖୋଜାଯିବ। ଏବଂ ଏହାରି ଭିତରେ ଭଗବାନଙ୍କ ଉପରେ ମଧ୍ୟ ଆଶୀର୍ବାଦଙ୍କ ପରିବାର ଲୋକ ରହିଛନ୍ତି, ସେଥିପାଇଁ ଷଠି ମାଙ୍କର ମଧ୍ୟ ପୂଜା ଚାଲିଛି। ଆଶୀର୍ବାଦଙ୍କ ପ୍ୟାଣ୍ଟ ସାର୍ଟ ରଖି ମୁଣ୍ଡିଆ ମଧ୍ୟ ମରାଯାଉଛି ଯେ ଯେତେବେଳେ କେହି ନଥାନ୍ତି ସେତେବେଳେ ଭଗବାନଙ୍କ ଉପରେ ଭରସା ଥାଏ, ଭଗବାନ ହିଁ ସବୁ ସୃଷ୍ଟିକର୍ତ୍ତା, ତେଣୁକରି ତାଙ୍କ ଉପରେ ମଧ୍ୟ ଭରସା ରହିଛି। ଏହା ସହିତ ସେମାନେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଯଦି 2 ବର୍ଷର କୁନି ପିଲାଟିକୁ ଖୋଜି ଖୋଜି ବାଲେଶ୍ୱରରୁ ଉଦ୍ଧାର କରାଯାଉଛି, ତେବେ ନିହାତି ଭାବରେ ସେମାନେ ଆଶା ରଖିଛନ୍ତି ସରକାର ମଧ୍ୟ ହସ୍ତକ୍ଷେପ କରିବେ। ସରକାରଙ୍କର ହସ୍ତକ୍ଷେପ ହେଲେ ନିହାତି ଭାବରେ 11 ବର୍ଷୀୟ ଆଶୀର୍ବାଦ ପୁଣି ଥରେ ଘରକୁ ଫେରିଆସିବ ଏବଂ ପରିବାର ଭିତରେ ଖୁସିର ଲହରୀ ଖେଳିଯିବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।